ଅଙ୍କିତା, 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 ଶୀଘ୍ର ଏଠିକି ଆସ।
ପୁନିତ, ପୁନିତ, ପ୍ଲିଜ୍ ତମେ ଜମା ବି ରାଗନି। ଦିଦି ଆଉ ତମ ଭିତରେ ଯାହା ବି ପ୍ରୋବ୍ଲେମ୍ ହେଇଛି, ଆମେ ଖାଲି ବାସ୍ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ।
ମୁଁ ରାଗୁନି ଭାଉଜ। ଅଙ୍କିତା ଏଠିକି ଆସିଲା ପରେ ଆମ ଭିତରେ କ'ଣ ହେଇଛି ସମସ୍ତଙ୍କୁ କ୍ଲିୟରଲି ଜଣାପଡ଼ିଯିବ।
କ'ଣ ହେଇଛି?
ଅଙ୍କିତା, ଏମାନେ ସମସ୍ତେ ଇଏ କ'ଣ କହୁଛନ୍ତି?
କ'ଣ କହୁଛନ୍ତି?
ଏମାନେ କହୁଛନ୍ତି ଯେ ଆମ ଭିତରେ କିଛି ଠିକ୍ ଚାଲିନି, ଆମ ସମ୍ପର୍କ ଭିତରେ ବହୁତ ପ୍ରୋବ୍ଲେମ୍ସ ଅଛି। ଏବେ ତମେ ସମସ୍ତଙ୍କୁ କହିଦିଅ ଯେ ଆମ ଭିତରେ କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ଯାଇ ଏମାନେ ସମସ୍ତେ ଶାନ୍ତ ହେବେ।
ପୁନିତ, ତମେ କ'ଣ ଚାହୁଁଛ? ମୁଁ ସମସ୍ତଙ୍କ ସାମ୍ନାରେ ସବୁ ସତ କହିଦେବି ନା ମିଛ?
ଅଙ୍କିତା, ଇଏ ତମେ କ'ଣ କହୁଛ?
ମୁଁ ମୋ ପରିବାରକୁ କେବେ ମିଛ କହିପାରିବିନି ପୁନିତ।
ଅଙ୍କିତା, ତମେ କ'ଣ କହିବାକୁ ଚାହୁଁଛ?
ମୁଁ ଏଇଆ କହିବାକୁ ଚାହୁଁଛି ପୁନିତ, ଆମ ଭିତରେ ପ୍ରୋବ୍ଲେମ୍ ଅଛି ଆଉ ସେ ପ୍ରୋବ୍ଲେମ୍ ତମ ଯୋଗୁଁ ଅଛି।
ତା ମାନେ ତମେ ଏଇଆ କହିବାକୁ ଚାହୁଁଛ ଯେ ଆମ ଭିତରେ ପ୍ରୋବ୍ଲେମ୍ ଅଛି ଆଉ ଏଥିପାଇଁ ଦାୟୀ ହେଉଛି ମୁଁ?
ହଁ।
ତମେ ସବୁ ଦୋଷ ମୋ ଉପରେ ଲଦୁଛ ଅଙ୍କିତା, ଆଉ ତମେ କହିବାକୁ ଚାହୁଁଛ ଯେ ଏସବୁ ପାଇଁ ଦାୟୀ ହେଉଛି ମୁଁ?
ହଁ ପୁନିତ, ହଁ।
ଅଙ୍କିତା! ଛାଡ଼ ଭାଇ, ଛାଡ଼ ମୋ ହାତ।
ତୋର ସାହସ କେମିତି ହେଲା ଅଙ୍କିତାଙ୍କ ଉପରକୁ ହାତ ଉଠେଇବାକୁ?
ଏଇଟା ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଥା, ତୁ ମଝିରେ ନ ଆସିବା ଭଲ ଭାଇ।
ମୁଁ ଜାଣିଛି ସେ ତୋ ସ୍ତ୍ରୀ, ତା ବୋଲି କଣ ତୁ ଯାହା ନାହିଁ ସେୟା କରିଯିବ?
ଆମ ମଝିରେ ଆସିବାକୁ ତୁ କିଏ? ମୁଁ କହିଲି ନା, ଛାଡ଼ ମୋ ହାତ, ଛାଡ଼ ଭାଇ।
ଏ ପରିବାରର ସଦସ୍ୟ ମୁଁ, ଆଉ ତୁ ଯାହା ଉପରକୁ ହାତ ଉଠେଇବାକୁ ଯାଉଥିଲୁ ସିଏ ବି ଏ ଘରର ଜଣେ ସଦସ୍ୟ। ବୋହୂ ସିଏ ଏ ଘରର, ସ୍ତ୍ରୀ ତୋର ସିଏ।